ରିୟା ସାଜିଲେ ଖଳନାୟିକା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏବେ ରିଲିଜ୍ ପାଇଁ ପ୍ରସ୍ତୁତ ହେଉଛି ପ୍ରେମ ପାଇଁ ମହାଭାରତ। ଏହି ସିନେମାର ସଂକ୍ଷିପ୍ତ କଥାବସ୍ତୁ ହେଲା ଯେ ନାୟକ ଭଲ ପାଆନ୍ତି ନାୟିକାଙ୍କୁ, ଉଭୟଙ୍କ ମଧ୍ୟରେ ଖୁବ୍ ଭଲ ପ୍ରେମ ସମ୍ପର୍କ। କିନ୍ତୁ ଏମିତି ଏକ ଘଟଣା ସେମାନଙ୍କର ପ୍ରେମକୁ ବଦଳାଇ ଦିଏ। ଏକ ଦୁର୍ଘଟଣାର ଶିକାର ହୋଇଥିବା ନାୟିକାଙ୍କୁ ଉଦ୍ଧାର କରନ୍ତି ଚାରିଜଣ ଯୁବକ। ସେମାନେ ଘଟଣାକ୍ରମେ ମଧ୍ୟ ଉକ୍ତ ନାୟିକାଙ୍କର ରୂପ ଲାବଣ୍ୟକୁ ଦେଖି ସମସ୍ତେ ଭଲ ପାଇ ବସନ୍ତି ଏବଂ ତାଙ୍କ ପ୍ରେମରେ ପଡ଼ିଯାଆନ୍ତି। ନାୟିକା ସମ୍ପର୍କରେ ସବୁକିଛି ଜାଣି ମଧ୍ୟ ନାୟିକା ତାଙ୍କର ପ୍ରେମ ପାଇବା ପାଇଁ ଚେଷ୍ଟା କରନ୍ତି। ତାପରେ ଆରମ୍ଭ ହୁଏ ପ୍ରେମ ପାଇଁ ମହାଭାରତ। ଏହି ନାୟିକା ଜଣଙ୍କ ହେଲେ ରିୟା ଦେ। ରିୟାଙ୍କ ପ୍ରେମିକା ମାନେ ହେଲେ ସମରେଶ ରାଉତରାୟ, ବବି ମିଶ୍ର, ଶ୍ରୀତମ ଦାସ ଓ ପିଣ୍ଟୁ ନନ୍ଦ। ଏହି ଅଭିନେତାମାନଙ୍କୁ ଦର୍ଶକ ଏଥର ବି ସେମାନଙ୍କର ଭିନ୍ନ ଧରଣର ଖଳନାୟିକା ଦେଖାଇବେ ବୋଲି ଦର୍ଶକମାନେ ଖୁବ୍ ଆଶା ବାନ୍ଧିଛନ୍ତି। ଆଉ ଏକ ମଜା କଥା ହେଲା, ପ୍ରେମ ପାଇଁ ମହାଭାରତରେ ରିୟାଙ୍କ ପାଇଁ ପାଗଳ ହୋଇଥିବା ଏହି କଳାକାରମାନଙ୍କ ମଧ୍ୟରେ ରିୟାଙ୍କ ବାହାଘର କାହା ସହିତ ହେଉଛି ଓ କାହାକୁ ସେ ମନ ଦେଉଛନ୍ତି, ସେ ବିଷୟରେ ଜାଣିବାକୁ ବାକି ରହିଲା। ସେହି ପ୍ରେମକୁ ପ୍ରମାଣିତ କରିବା ପାଇଁ ଏହି ସିନେମାର କାହାଣୀ। ଏହାର ନିର୍ଦ୍ଦେଶକ ହେଲେ ନିରଞ୍ଜନ ବେହେରା। ଓଲିଉଡ ଜଗତରେ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।